ଏଇପଟେ ଗୋଟେ ହନୁମାନଙ୍କ
ରୋଡ ହେଇଗଲାଣି।
ବଡ଼ ମୂର୍ତ୍ତି ଗୋଟେ ହେଇଛି ଠାକୁରଙ୍କର।
ବୁଝିଲୁ?
ହୁଁ।
ନୂଆ କରୁଛନ୍ତି। ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସଟରଡେ। ସକାଳୁ ସକାଳୁ ଆମେ ଆଜି ବାହାରିଛୁ ଶନି ମନ୍ଦିର ଯିବା ପାଇଁ। ଗୋଟିଏ ଶନି ଦଶା ପଡ଼ିଛି ତ ସବୁ ସଟରଡେ ମୁଁ ଏବେ ଶନିଦେବଙ୍କ ପାଖକୁ ଯାଉଛି। ସୋ ମୋ ସାଙ୍ଗରେ ୟେସ୍ ଆଉ ତା ମାମା। ତ ବର୍ତ୍ତମାନ ଆମେ ବାହାରିଲୁ ଏଠୁ। ଆମେ ବର୍ତ୍ତମାନ ଯାଉଛୁ ପୁଅ ସ୍କୁଲକୁ। ତାର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ପବନ, ହାଇ କରିଦେ। ସୋ ଏଟା ପବନ, ତୋର ଫାଇଭ୍ ଆସେସମେଣ୍ଟ ନା ସିକ୍ସ ଆସେସମେଣ୍ଟ ଏକ୍ଜାମ୍ ବାହାରିବ? ଫାଇଭ୍। ତ ଫାଇଭ୍ ଆସେସମେଣ୍ଟର ରେଜଲ୍ଟ ଆଜି। ତ ପ୍ୟାରେଣ୍ଟସ୍ ମିଟିଂ ବି ଅଛି। ତ ସେଠୁ ଆମେ କାମ ସାରିକି ଆମେ ଯିବା ଶନି ଟେମ୍ପଲ୍ ନା ବାବା? ସୋ ଚାଲନ୍ତୁ, ଆଉ ଡେରି ନକରି। ଅଲରେଡ଼ି ଲେଟ୍ ହେଇଗଲାଣି। ସମୟ ବର୍ତ୍ତମାନ 9ଟା 11 ହେଇଗଲାଣି। ତ ଆମେ ବର୍ତ୍ତମାନ ସ୍କୁଲରେ ପହଞ୍ଚିବ ମିନିମମ୍ 9ଟା 40 ଖଣ୍ଡେ ହେଇଯିବ ନାଇଁ? ଯେ ଟ୍ରାଫିକ୍ ରହିବ, ଯାହାହେଲେ ବି ଅଧଘଣ୍ଟା ଲାଗିବ ନା। ତ ସେଠୁ ମିନିମମ୍ ଅଧଘଣ୍ଟେ, 10ଟା ସାଢ଼େ 10ଟା ହେଇଯିବ। ଟେମ୍ପଲରେ ପହଞ୍ଚିଲେ 11ଟା ହେଇଯିବ। ସୋ ଲେଟ୍ ହେଇଯିବ। ସୋ ଡେରି ନକରି ଚାଲନ୍ତୁ ଯିବା। ଆପଣ ଭିଡ଼ିଓରେ ଜାରି ରଖନ୍ତୁ। ସୋ ଆମେ ଆଗକୁ ଦେଖୁଛୁ କୋଉଠି କେମିତି କ'ଣ ହେଉଛି। ଆଉ ମନ୍ଦିର ବି ଆପଣ ସେୟାର କରିବୁ, ପରେ ସ୍କୁଲ ବି ଦେଖିବି। ସୋ ଚାଲନ୍ତୁ ଯିବା, let's C.
ଧନ, ଭଲ ଲାଗୁଛି? ଖାଇଦେ, ଖାଇଦେଇ ପାଣି ପିଇଦବ। ୟେସୁ ବାବା ମନ୍ଦିର ଯିବା ପୂର୍ବରୁ ଟିକେ କ'ଣ ମନେ କରୁଛ?
ଚିଜ ବାଲା ଗୋଟେ ବିସ୍କୁଟ ଖାଉଛି।
ଚିଜ୍ ବାଲା ବିସ୍କିଟ୍ ଖାଇଦିଅ, କାହିଁକିନା ସେ ଛୋଟ ପିଲା, ତାକୁ ତ ସେ ଏତେ ସମୟ ରହିପାରିବନି।
ଏପଟର ଏମିତି ଆଉ ସେପଟର ଏମିତି। ଏଇଟା ସେମ୍।
ଯେମିତି ସେମିତି।
ମାର୍କେଟ ପାଖରେ ଆସିକି ପହଞ୍ଚିଗଲୁ। ବାବା, ମାର୍କେଟ ପାଖରେ ମାନେ ପୁରା ଟ୍ରାଫିକ୍ ଠାରୁ ଆହୁରି ଜାମ୍। ତ ମାର୍କେଟ ପୁରା ଜାମ୍। ବର୍ତ୍ତମାନ ସକାଳୁ ସକାଳୁ ଟିକେ ଫାଙ୍କା ଅଛି, ନହେଲେ ଆଉ ଟିକେ ଗଲେ ମାନେ 9ଟା 10ଟା 11ଟା ହେଇଗଲେ ମାନେ ପୁରା ଜାମ୍ ହେଇଯାଉଛି। ମଲ୍ଟିମାର୍ଟ ମେନ୍ ରୋଡ଼ରେ ଆକ୍ଚୁଆଲି ଗାଡ଼ି ଚଲେଇଦେବ ଠିକ୍ ଅଛି, କିନ୍ତୁ ଏ ଗଳି ମଳିରେ ବେଶୀ ଡେଞ୍ଜର। ସେଠି ପୁରା ଜାମ୍ ହେଇଗଲାଣି ଟ୍ରାଫିକ୍।
ନାଇଁ, ଯାଇ ହୁଅନ୍ତା ନାଇଁ। ଏଇ ଯୋଉ ଦୋକାନ ସାଇଡରେ ଯୋଉ ସର୍ଭିସ ରୋଡ ଯୋଉ ବାଇକ୍ ଗୁଡ଼ା ରଖିଦଉନା, ବାଇକ୍ କାର ଫାର ରଖିଦଉଛନ୍ତି, ତ ନେର ହେଇଯାଉଛି ରୋଡଟା। ରୋଡ କଣ କମ ଚଉଡ଼ା ଅଛି? ସେଟା 40 ଫୁଟ ଉପରେ ଅଛି। ଚାରିଟା ଗାଡ଼ି ଯାଉ ଏକା ସାଙ୍ଗେ। ସେଥିପାଇଁ ପ୍ରୋବ୍ଲେମ, ଆଉ କିଛି ନାହିଁ। ବାଇକ୍, ଅଟୋ, କାର ଯିଏ ଯୋଉଠି ପାଇଲା ସେଠି ରଖିଦେଲା।
ଫୁଲ
ଆଉ ମାର୍କେଟ ଭିତରେ କଣ ଟ୍ରାଫିକ ରହିବ ଯେ ଆମେ କାଢିବ? ତାଙ୍କର ହ୍ୟୁମାନ ହିସାବରେ ରଖିବା କଥା।
ହଁ, ଚାଲ ସ୍କୁଲରେ ପହଞ୍ଚିକି ଦେଖିବା। ଏ ଗୁନୁ, ଆମେ ଆସି ପହଞ୍ଚିଗଲୁ। ଏଇଠି ପଇଡ଼ ବିକ୍ରି ହେଉଛି ନା? ତ ଏଇଠି ଯାଇଛନ୍ତି ସେ ପଇଡ଼ ଆଣିବା ପାଇଁ। ଆଉ ଗୁନୁ, ତୁ ପିଇବୁ ନା? ବସିଯା ଏଇଠି, ବସିଯା, ବସିଯା, ବସ, ବସ, ଏଇଠି ବସ, ବସ। ଚାଲ, ସେଇଠି ପଳେଇବା। ଅନେଇଲୁ, ସେଇଠି ଚାଲ ପଳେଇବା।
ଚାଲ, ଏପଟ ଯିବା।
ସେପଟେ ଚାଲ, ମୁଁ ଏପଟେ। ଏଇଥିରେ ଖାଆନ୍ତି, ଏଇଥିରେ। ସବୁ ଦଉଛି, ଖାଇଦେ। ଖାଉଛି ନାଳି।
ବିହାନ କମ ନା।
କେମିତି ଲାଗୁଛି ଧନ? ଟେଷ୍ଟ ଅଛି ନା?
ଖାଇବି। ପିଉ ପିଉ, ସେ ପିଉ। ମିଠା ଲାଗୁଥିଲା ପୁରା। କନଷ୍ଟ୍ରକ୍ସନ ଏ ସବୁ ସାଇଡରେ ସବୁ ଗଛ ଲଗା ହଉଛି ନା? ଗଛ ଲଗାଇଲେ ଭଲ, ମାନେ କଣ କହିଲେ, ଛାଇ ହବ।
ଇଣ୍ଡଷ୍ଟ୍ରି ଏରିଆ ଗୁଡ଼ା, ବୁଝିଲୁ? ଆମେ ଯେହେତୁ କଣ ସିଟିରେ ନା ଅଫିସିଆଲି, ଏଠି industry area. Industry area city ଭିତରେ ହବନି ନା, କାହିଁକି ପଲ୍ୟୁସନ ହବ ନା।
ହୁଁ ହୁଁ ହୁଁ
ତା ଭିତରେ ସବୁ ଇଣ୍ଡଷ୍ଟ୍ରି ଏରିଆ ମତେ ଫିଲ୍। ଏଠି ଘର ମିଳିବନି, ମାନେ ରେସିଡେନ୍ସିଆଲ ଘର ମିଳିବନି। ଯାହା ମିଳିବ ସବୁ ଅଫିସ ୱିଥ୍ ରେସିଡେଣ୍ଟ ଇଣ୍ଡଷ୍ଟ୍ରି, ମାନେ ତଳେ ତାଙ୍କର କାମ ହଉଥିବ, ଅଫିସ ଥିବ। ଦେଖୁନ ସେଗୁଡ଼ା ଏଗୁଡ଼ା।
ହୁଁ, ଦେଖିଲି।
ସେପଟରେ।
ଏପଟ ସବୁ ଏବେ ନୂଆ ବନୁଛି ନା?
ପୂର୍ବେ
ଏଠି ଗୋଟେ କଣ ସେମିତି।
ଗତ ସଟରଡେ ଯୋଉ ଆମେ ଆସିନଥିଲୁ, ମାମା କଣ କଲା ଜାଣିଛୁ ନା?
ହଁ। କଣ?
ଏଇ ଡାହାଣ ପଟେ ଗୋଟେ ଇଟିଲି ଦୋକାନ ଦେଖି, ଏଇ ଚଲେଇଥିଲା ଇଟିଲି। ଏଇ ସେଠି, ଏଇ ସେଇଠି ମାମା ଚଲେଇଦେଲା ପୁରା ଟାଙ୍କିଟେ ବସ୍ 50 ପିସ୍ ପାଇଁ ତତାସ ବିନାଶ କରିଦେଇ ଖାଇଦେଲା।
ଏତେ ଟେଷ୍ଟ ନଥିଲା।
ଏଇଠି ଖାଇଦେଲା, ଏଇଠି ଲାଗିଲା। ବାପା କଣ କଲା, ସେଠି ଗୋଟେ ବାନାନା ଖାଇଲେ, ଗୋଟେ ପାଣି ବୋତଲ ଆଣିକି ପିଇଲେ, ବୁଝିଲୁ? ସୁପୁଡ଼ି କଥା ଏ ଝାଡ଼େ କହୁଛି, ପୁଅ ନାହିଁ, ବାପନ ସ୍କୁଲ ଯାଇଛି, ମତେ ନେଇଯା ବୁଲେଇବା ପାଇଁ, ମୁଁ ଖାଲି ଇଟିଲି ଖାଇବି। ମୋ ପୁଅ ଆସିବନି, ତୁ ଖାଇଦେବୁ ଏକୁଟିଆ, ଏମିତି କହିଦଉଛି, ଜାଣିଛୁ ନା? ବାପୁନୁ ସୁପୁଡ଼ି ଏହା କରେ ନା, ଜାଣିଛୁ ନା ନାଇଁ? ସବୁବେଳେ ଏହା କରୁଛି। ଯେତେବେଳେ ମୋ ପୁଅ ପାଖରେ ନଥିବ ସେ କାହିଁକି
ହଁ।
ଯେତେବେଳେ ପାପୁନ ସ୍କୁଲ ପଳେଇବ, ସେତେବେଳେ ମାମା କହିବ ମତେ ଟିକେ ଏଠି ମନ୍ଦିର ଯିବ, ସେ ମନ୍ଦିର ଯିବା, ମନ୍ଦିର ଫନ୍ଦିର ନା କହି ସେ ଦୋକାନ ଫୋକାନ ରଖ ଟିକେ, କଣ ବିକ୍ରି ହଉଛି ଖାଇବା ବେଳକୁ କହିବି ପୁଅ ବି ନା, ପୁଅ ତ ନାହିଁ, ମୁଁ ଟିକେ ତା ଖାଇଦିଏ ଅଧିକ।
ମିଛ କୁହ ନା ବାପା, ସତ କହୁଛନ୍ତି ନା ମିଛ କହୁଛନ୍ତି କହିଲୁ? ସତ।
ବାପା ତା ପୁଅ ପାଇଁ ନିଅନ୍ତି, ମାମା ନିଏ ନା, ମାମା ନିଜେ ଖାଇଦବ। ବାପା ନ ଖାଇକି ପାପୁ ପାଇଁ ନିଅନ୍ତି ନା କୁନୁ?
ପାପା ନା, ଯୋଉ ପାପା ଆଣନ୍ତି ଆଉ ମାମା କଣ କରନ୍ତି?
ସତ କି ମିଛ? ବାପା ବେଶୀ ଭଲ ପାଆନ୍ତି ଗୁନୁ। ଗୁନୁ ତ ହଁ।
ସତ?
ବାପା ନୁହଁ ଗୁନୁ, ସବୁଠୁ ବେଶୀ କିଏ ଭଲ ପାଏ ଘରେ? କା ବାପା? ସବୁ ଦିଅନ୍ତି ନା ଗୁନୁକୁ?
ମାମା ଦିଅନ୍ତିନି ଧନ? କ୍ୟାମେରାକୁ ଦେଖି ସତ କହୁଛ।
ବାପା ପରେ
ତାକୁ ପଇସା ଦିଅନ୍ତି।
ହଁ।
ଓହୋ, ଆଚ୍ଛା, ବାପା ପଇସା ଦିଅନ୍ତି, ମାମା ଆଣିକି ଦିଅନ୍ତି।
ଆଉ ଜେଜେମା।
ଯାହା ହଉ, ଯୋଉ ପଟେ ହେଲେ ମାମା ଟିକେ ରଖିଛି।
ଆଉ ଗୁନୁ ଏଇଠି ବି ଗାଡି ରଖିକି ମାମା ଏଇ ଯୋଉ ଦୋକାନ ନୁହଁ, ଏଠି ଯାଉଥିଲା ଇଡଲି ଖାଇବା, ଏଇ ଭଙ୍ଗା ଦୋକାନ।
ଏଇଟା।
ଆଉ ଗୋଟେ ଶୁଣୁ ପପୁନୁ, ତାପରେ ଜେଜେମା, ଜେଜେ ତତେ ବହୁତ ଭଲ ପାଆନ୍ତି ନା? ହଁ? ଆଉ ମା ବି ନା?
ସମସ୍ତେ ଭଲ ପାଆନ୍ତି ନା?
ଟିଚର ମାନେ ବି ଭଲ ପାଆନ୍ତି। ଖାଲି ନଟି ହୁଏ ବୋଲି ସେଥିପାଇଁ କମ୍ପ୍ଲେନ କରନ୍ତି, ନହେଲେ ସଞ୍ଚି ସାମଲଟା ବହୁତ ନଟି। ଛି ଛି ଛି।
ଏଇପଟେ ଗୋଟେ ହନୁମାନଙ୍କ
ରୋଡ ହେଇଗଲାଣି।
ବଡ ମୂର୍ତ୍ତି ଗୋଟେ ହେଇଛି ଠାକୁରଙ୍କର।
କରୁଛନ୍ତି Newly, ବୁଝିଲୁ?
ହୁଁ।
ନୂଆ କରୁଛନ୍ତି ଏଇଟା ବୋଧେ, ରାସ୍ତା ବନୁଛି ନା କଣ ହଉଛି?
ରାସ୍ତା ବନୁଥିଲା।
बाबू बारिश होगा क्या?
नहीं।
ऐसे क्यों देख रहे हैं?
କ୍ଲାଇମେଟଟା ସେମିତି କିନ୍ତୁ ରହିଛି, ବର୍ଷା ହେଲା ଭଳିଆ ନା? କି ଧୂଳି ବାବା, ସେ ଆଗରେ।
ଟ୍ରକଟା ଯାଉ ତ ସେଥିପାଇଁ।
ପୁରା ଧୂଳି ସି।
ବହୁତ ଲେଟ୍ ହେଇଗଲାଣି, ଗୋଟେ ଆଳତି ସରିବନି।
ହୁଁ, ହଉ ଚାଲ, ମନ୍ଦିରରେ ପହଞ୍ଚିକି। ଆମେ ନମ କରୁଛୁ, ତମେ କର।
ତୁ କର। ମାନେ ଦେଖନ୍ତୁ, ଏଠି ଏଣ୍ଟ୍ରି ସାଇଡ଼୍ରେ ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ବି ଏଠି ଅଛି। ଯେଉଁ ଶନି ମନ୍ଦିର ପାଖକୁ ଆମେ ଆସିଛୁ, ଏଇଟା ତ ଶନି ମନ୍ଦିର ଭିତରେ ମନ୍ଦିର ଅଛନ୍ତି, ଟେମ୍ପଲ୍। ସୋ ଏଠି ଦେଖନ୍ତୁ ଗଣେଶ, ସବୁ ଗଣପତି ଗୁଡ଼ାକଙ୍କର ନା। ଇଏ କୋଉ ଠାକୁର? ବୃନ୍ଦାବତୀ ନା? ଇଏ ବୃନ୍ଦାବତୀ, ପାର୍ବତୀ, ଲକ୍ଷ୍ମୀ, ହନୁମାନ ଏଠି ଅଛନ୍ତି ନା। ଗୋଟେ ଭଲ ଜିନିଷ ଦେଖିଲେ, କି ଗଛଟା କହିଲୁ? ଏପଟରେ ଇଏ ରାମ ଲକ୍ଷ୍ମଣ ସୀତା ନା ଏଠି? ଇଏ ତ ଆମ ୟଶ, ୟଶ ପୁରା ଭକ୍ତ ହେଇଗଲାଣି ନା ବାବା? ସାଙ୍ଗମାନେ, ଏଇଟା ଶନି ଟେମ୍ପଲ ପାଖକୁ ଆମେ ଆସିଥିଲୁ। ଆଉ ଏଠି ପ୍ରସାଦ ପରେ ରାଇସ୍ ବି ଦେଉଛନ୍ତି, ରାଇସ୍ ପ୍ରସାଦ, ରାଇସ୍ ସମ୍ବର, ମାନେ ଭୋଗ ବି ଦେଉଛନ୍ତି। ଭୋଗ ପରେ ଇଏ ପ୍ରସାଦ, ଆମର ଯେମିତି ଜଗନ୍ନାଥ ମନ୍ଦିର ଯେମିତି ପ୍ରସାଦ, ତାଙ୍କର ସେମିତି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ବସିଛନ୍ତି ଏଠି। ବାବା, ଭଲ ଲାଗୁନି? ମଜା ଆସୁଛି ନା ଠାକୁରଙ୍କ ଆଇଲା ବେଳେ?
କିନ୍ତୁ ମୋ ଖାଇବା ତ ସରିଗଲାଣି, ଆଙ୍କ ଖାଇବା ତ ସରିନି। ଆଙ୍କ ଖାଇବା ବି ସରିନି, କେତେ ଅଛି। ଆଉ ମୁଁ ତ ଖାଇସାରିଛି। ଆଉ ଏଠି କେତେ ଲୋକ ଖାଉଛନ୍ତି।
ଛୋଟ ଛୋଟ ପ୍ଲେଟ୍ କରିକି।
ଆଉ ସେଠି କେତେ ଲୋକ ହାତ ଧୋଉଛନ୍ତି। ଆଉ ସେଇଠି ଖାଇବା ଦଉଛନ୍ତି, ଏଠି ସାମ୍ବର ଦଉଛନ୍ତି।
ସାମ୍ବର ରାଇସ୍।
ଆଉ କେତେ ଲୋକ ଦେଖନ୍ତୁ।
ମନ୍ଦିର ପାଖରୁ ପଳେଇ ଆସିଲୁ, ବର୍ତ୍ତମାନ ବାଟରେ ଅଛୁ। ଆଉ ୟେଶୁ ବାବା ଏଇଠି ବସିଛନ୍ତି। ପୁରା ମାନେ ଖରା ଏତେ ଜୋର ହେଉଛି ଯେ ମାନେ ଇଏ ଲାଗୁଛି, ମାନେ ମୁହଁ ପୁରା, ମୋ ପୁଅର ମୁହଁ ଲାଲ ପଡ଼ିଯାଇଛି, ପୁରା ହାଲିଆ ହେଇଯାଇଛି ଧନ। ଏଇଠି ଆମେ ଗଲାବେଳେ ଏଇଠି ଗୋଟେ ଜାଗାରେ ଠିଆ ହେଲୁ। ତ କେତେ ଏଇଠି ଆମ୍ବ ବଉଳ ହେଇଛି ପ୍ରବଳ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖ, କେତେ ସାରା ଆମ୍ବ ବଉଳ ହେଇଛି ନା, ପ୍ରବଳ ଆମ୍ବ ବଉଳ ହେଇଛି। ଆଉ ଏ ବର୍ଷ ପ୍ରବଳ ଆମ୍ବ ହବ, ଆଉ ଯେତିକି ଆମ୍ବ ହବ ସେତିକି ଇଏ ହବ, ଝଡ଼ ବାତ୍ୟା ପବନ। ମୁଁ କହିଲି ଆମ୍ବ ବଉଳ ଏଥର ପ୍ରବଳ ହେଇଛି ନା, ଆମ୍ବ ଯେତିକି ହବ, ମାନେ ଆମ୍ବ ଯେତେ ହବ ସେଇ ରେଟ୍ରେ ପବନ ଧୁମାଳ ହୁଏ। ତ ଏଇଟା ପୁରା ମାନେ ଆମ୍ବ ବଗିଚାଟା ପୁରା ସେପଟ ସାଇଡ୍ ପୁରା ଏରିଆଟା ମାନେ ଆମ୍ବ ବଗିଚା।
ଏମିତି ଟ୍ରକ୍ ଦେନ୍ କେତେ ଭରି ହେଇଥିବ, କେତେ ୱେଟ୍ ହେଇଥିବ ଏଇ ଟ୍ରକ୍ ଦେଖିଲେ କଣ?
କୋଉଟା କହିଲ?
ଏଇ ଯୋଉ ଟ୍ରକ୍ ସାମ୍ନା ଠିଆ ହେଇଛି।
ଏଇ ଯୋଉ ଟ୍ରକ୍ ନା, ସେଇ ଯୋଉ ଆଗରେ ଯୋଉ ଟ୍ରକ୍ ଥୁଆ ହେଇଛି, ସେଇ ଟ୍ରକ୍ ମାନେ ମତେ ତ ଏମିତି ବି ଟ୍ରକ୍ ଦେଖିଲେ ହିଁ ଡର ଲାଗେ।
Truck, bus.
Bus ଯାଇକି ଚଳିବ। ମାନେ କେତେ ସାରା ଆମ୍ବ, ପୁରା ବଗିଚା ତ ଏଇଟା।
ଏଥିରେ ଆମ୍ବ ହେଇଛି।
ଆମ୍ବ ଲୋଡ଼ ହଉଛି ନା, ଆମ୍ବ ହେଇନି, ଏଇ ବଉଳ ସବୁ ହେଇଛି ପୁରା। ଏ ସାଇଡଟା ପୁରା ଆମ୍ବ ବଗିଚା।
ଆମ୍ବ ଦେଖ।
ଏରିଆଟା ପୁରା।
ଏଇଟା ପୁରା
ଆଉ ଏଠି ସବୁ ଦୋକାନ। ଟ୍ରକ୍ ଦେଖିଲେ ମତେ ଡର ହିଁ ଲାଗେ।